ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନରେ ଥିବା ବାହାନଡ଼ା ଗ୍ରାମ ନିକଟରେ ଥିବା ଖୁସି ଡ୍ରେସ୍ ନାମକ ଦୋକାନରେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଦୋକାନ ଖୋଲିବାକୁ ଯିବା ବେଳକୁ ଦୋକାନର କବାଟ ଭଙ୍ଗା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଯାହାଫଳରେ ସେ ବହୁତ ମନଦୁଃଖ କରି ଦୋକାନ ଘରକୁ ପଶି ଯାଇଥିଲା। ଏହାପରେ ଖୁଣ୍ଟା ଥାନା ଅଧିକାରୀଙ୍କୁ ଯାଇ ଗୋଟେ ଅଭିଯୋଗ କରିଛନ୍ତି। ଏହାପରେ ଖୁଣ୍ଟା ଥାନା ଅଧିକାରୀ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଆଉ ଦୁଇଟି ଦୋକାନ ମଧ୍ୟ ସେହିପରି ଭାଙ୍ଗିଥିବା ଉକ୍ତ ଗ୍ରାମବାସୀମାନେ କହିଥିଲେ। ଖୁସି ଶାଢ଼ୀ ଆଣ୍ଡ ଡ୍ରେସ୍ ଦୋକାନରୁ ନଗଦ 35,000 ଟଙ୍କା ଓ ଦୋକାନରୁ ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି ବୋଲି ଉକ୍ତ ଦୋକାନୀ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ଖୁଣ୍ଟା ଥାନା ତଦନ୍ତ ଜାରି ରଖିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।